ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆମ କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣଙ୍କର ନିଜର ଚ୍ୟାନେଲ ରବିବାର ରହସ୍ୟକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଲୌକିକ ଘଟଣାର ଅନୁଭୂତି ଅଛି କିମ୍ବା ଜାଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଆମେ ଆପଣଙ୍କ କାହାଣୀକୁ ଆମ ଚ୍ୟାନେଲ ମାଧ୍ୟମରେ ଶୁଣାଇବୁ। ଡିସ୍କ୍ରିପସନରେ ମେଲ୍ ଆଇଡ଼ିଟି ଦିଆହୋଇଛି। ଆଜିର ଏହି କାହାଣୀଟି ବେଙ୍ଗଲର ମହାନ ରାଇଟର ସତ୍ୟଜିତ ରାୟଙ୍କ ଦ୍ୱାରା ଲିଖିତ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ବାଦୁଡ଼ିର ଆତଙ୍କ। ଜଣେ ରାଇଟର ଥିଲେ, ଯିଏକି ସବୁବେଳେ ଭୂତ ଷ୍ଟୋରି ଲେଖନ୍ତି। ଦିନେ ସେ ଗୋଟେ ଭୂତ ଷ୍ଟୋରି ଲେଖିବାକୁ ବସିଲେ, କିନ୍ତୁ ତାଙ୍କ ମୁଣ୍ଡକୁ କିଛି କାହାଣୀ ଆସୁନଥାଏ ଯାହାକି ସେ ଲେଖିପାରିବେ। ସେ ବହୁତ ଟେନସନ୍ ହୋଇଗଲେ। ଗୋଟେ ଷ୍ଟୋରି ଜଷ୍ଟ ଟିକେ ଆରମ୍ଭ କରିଥିବେ କି ନାହିଁ, ପୁଣି ନୂଆରୁ ଲେଖନ୍ତି। ଏସବୁ ତାଙ୍କ ମ୍ୟାନେଜର ଦେଖୁଥିଲା। ସେ ରାଇଟରଙ୍କୁ ଯାଇକି କହିଲା, "ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ହୋଟେଲ ରୁମ୍ ବୁକ୍ କରିଦେଉଛି, ଆପଣ ସାଇଲେଣ୍ଟରେ ବସିକି ଲେଖିପାରିବେ।" ରାଇଟର ଏହା ଶୁଣି କହିଲେ, "ଠିକ୍ ଅଛି, ତୁ ବୁକ୍ କର।" ସେ ମ୍ୟାନେଜର ଗୋଟେ ବ୍ରିଟିଶ ଟାଇମ୍ର ପୁରୁଣା ହୋଟେଲରେ ବୁକ୍ କଲା। ଯେଉଁ ରୁମ୍ରେ ରାଇଟର ଜଣକ ରହିବେ, ଠିକ୍ ସେ ପଛରେ ଗୋଟେ ବହୁତ ବଡ଼ ଖ୍ରୀଷ୍ଟିଆନ ଶ୍ମଶାନ ଥିଲା। ରାଇଟର ଜାଣି ଶୁଣିକି ସେ ରୁମ୍ଟାକୁ ନେଲେ, କାହିଁକି ନା ତାଙ୍କ ମ୍ୟାନେଜର କହିଲା, "ସାର୍, ଏଇ ହୋଟେଲ ହେଉଛି ବହୁତ ପୁରୁଣା, ସ୍ପେଶାଲି ଏଇ ରୁମ୍ ପାଖରେ ହିଁ ସେ ଶ୍ମଶାନ ଅଛି, ସେଠି ଭୂତମାନଙ୍କର ପ୍ରଭାବ ନିଶ୍ଚିନ୍ତ ଥିବ।" ଏହା ଶୁଣି ରାଇଟର କହିଲେ, "ତାହେଲେ ମୁଁ ଏକା ରହିବି, କାହିଁକି ନା ମୁଁ ଏକା ରହିଲେ ଭୂତଙ୍କ ପ୍ରଭାବ ଠିକ୍ସେ ଜାଣିପାରିବି।" ଏମିତି ଗୋଟେ 2 ଦିନ ରହିଛନ୍ତି, ତାଙ୍କୁ ଲାଗିଲା ଏଠି କିଛି ଭୂତ ନାହିଁ। ରୁମ୍ରେ ରହି ରହି ତାଙ୍କୁ ବୋର୍ ବି ଲାଗୁଥିଲା। ଷ୍ଟୋରି ତ ଠିକ୍ ସେ ମୁଣ୍ଡକୁ ଆସୁନି, ରୁମ୍ରେ କେତେ ବସିବି, ଏମିତି ରାଇଟର ଭାବୁଥିଲେ। ଏତିକି ବେଳେ ତାଙ୍କ ନଜର ଶ୍ମଶାନ ଆଡ଼େ ପଡ଼ିଲା। ଶ୍ମଶାନରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଥିଲା। ସେ ଭାବିଲେ, ଶ୍ମଶାନ ଆଡ଼େ ଟିକେ ବୁଲି ଆସିବି, ଟିକେ ଭଲ ଲାଗିବ। ରାଇଟର ଶ୍ମଶାନକୁ ବୁଲିଗଲେ। କିଛି ସମୟ ବସିଛନ୍ତି, ଗୋଟେ ଲୋକ ଆସିଲା। କହିଲା, "ବାବୁ, ଆପଣ ଏଠିକି ଡେଲି ଆସନ୍ତି କି?" ରାଇଟର କହିଲେ, "ନା, ମୁଁ ଏଇ କିଛି ଦିନ ହେବ ଏ ହୋଟେଲରେ ରହିବାକୁ ଆସିଛି ଆଉ ଆଜି ଏ ଶ୍ମଶାନକୁ ଆସିଛି ବୁଲିବା ପାଇଁ।" ପୁଣି ରାଇଟର ସେ ଲୋକକୁ କହିଲେ, "ଆପଣ କ'ଣ ଏଠିକି ଡେଲି ଆସନ୍ତି କି?" ସେ ଲୋକ କହିଲା, "ହଁ ଆଜ୍ଞା, ମୁଁ ଏଠିକି ଡେଲି ଆସେ।" ରାଇଟର ପଚାରିଲେ, "ଆପଣ ଏଠିକି ଡେଲି ଆସି କ'ଣ କରନ୍ତି?" ସେ ଲୋକ କହିଲା, "ଆଜ୍ଞା, ମୁଁ ଏଠିକି ଡେଲି ଆସିକି ମୋ ସାଙ୍ଗମାନଙ୍କ ସହ କଥା ହୁଏ।" ରାଇଟର ପଚାରିଲେ, "ଆପଣମାନଙ୍କର ସାଙ୍ଗ ପୁଣି ଏଠି?" ସେ ଲୋକ କହିଲା, "ହଁ ଆଜ୍ଞା, ମୋର ଏଠି ବହୁତ ସାଙ୍ଗ ଅଛନ୍ତି।" ଗୋଟେ ଗଛକୁ ହାତ ଦେଖେଇକି ସେ ଲୋକ କହିଲା, "ଦେଖନ୍ତୁ ଆଜ୍ଞା, ସେଠି ମୋର ବହୁତ ସାଙ୍ଗ ଅଛନ୍ତି।" ରାଇଟର ଦେଖିଲେ ସେ ଗଛରେ ବହୁତ ସାରା ବାଦୁଡ଼ି ବସିଛନ୍ତି। ରାଇଟର ପଚାରିଲେ, "ଆପଣ କ'ଣ ବାଦୁଡ଼ିଙ୍କ ସହ କଥା ହୁଅନ୍ତି?" ସେ ଲୋକ କହିଲା, "ହଁ ଆଜ୍ଞା, ମୋ ସ୍ତ୍ରୀ ଯେବେଠୁ ମଲାଣି, ମୁଁ ଏଠିକି ଡେଲି ଆସିକି ଏଇ ବାଦୁଡ଼ିଙ୍କ ସହ କଥା ହୁଏ।" ରାଇଟର କିଛି ସମୟ ପରେ କହିଲେ, "ହଉ, ମୁଁ ଏବେ ଯାଉଛି ମୋ ରୁମ୍କୁ।" ରାଇଟର ହୋଟେଲକୁ ଆସିଲେ। ହୋଟେଲକୁ ଆସିକି ହୋଟେଲର ଜଣେ କର୍ମଚାରୀଙ୍କୁ ପଚାରିଲେ, ସେ ଶ୍ମଶାନରେ ଗୋଟେ ଲୋକ ଦେଖିଲି, ସେ କହିଲା କ'ଣ ସେ ବାଦୁଡ଼ିମାନଙ୍କ ସହ ଡେଲି କଥା ହେଉଛି। ହୋଟେଲର କର୍ମଚାରୀ କହିଲେ, "ହଁ ଆଜ୍ଞା, ସେଠି ଗୋଟେ ପାଗଳ ବୁଲୁଛି, ତା ସ୍ତ୍ରୀକୁ ଗୋଟେ ବାଦୁଡ଼ି ତଣ୍ଟିରୁ ବ୍ଲଡ଼ ପିଇକି ମାରିଦେଇଛି। ସେଦିନଠୁ ସେ ଲୋକଟି ପାଗଳ ହେଇଯାଇଛି। ସେଦିନ ରାତିରେ ରାଇଟର ଶୋଇଥାନ୍ତି। ରାତି ଅଧରେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ଗୋଟେ ବଡ଼ ବାଦୁଡ଼ି ଡେଣା ଫଡ଼ ଫଡ଼ କରୁଛି, ରାଇଟରକୁ ମାରିବା ପାଇଁ ଗୋଡ଼ଉଛି। ରାଇଟର ଭାବିଲେ, ଏଇ ସେ ଆତଙ୍କୀ ବାଦୁଡ଼ି ବୋଧେ, ଯେ ସେ ଲୋକର ସ୍ତ୍ରୀକୁ ମାରିଦେଇଛି। ସେ ବାଦୁଡ଼ିର ଭୟାନକ ଦାନ୍ତ ଦେଖାଯାଉଥିଲା। ବାଦୁଡ଼ିଟି ବହୁତ ଭୟାନକ ମଧ୍ୟ ଦେଖାଯାଉଥିଲା। ରାଇଟରଙ୍କ ପାଖରେ ଗୋଟେ ବଡ଼ ବୁକ୍ ଥିଲା। ସେ ବାଦୁଡ଼ି ଉପରକୁ ଜୋରସେ ସେ ବୁକ୍ଟି ଫୋପାଡ଼ି ଦେଲେ। ବାଦୁଡ଼ିଟି ଆଘାତ ପାଇକି କୁଆଡ଼େ ପଳାଇଗଲା। ତା ପରଦିନ ସକାଳୁ ଉଠିଲା ପରେ ରାଇଟର କହିଲେ, ନା, ଏଠି କିଛି ଭୂତ ଫୂତ ନାହିଁ, ମୋତେ ଏଠୁ ଯିବାକୁ ପଡ଼ିବ। ଯିବା ପୂର୍ବରୁ ଯାଇ ସେ ଶ୍ମଶାନ ଆଡ଼େ ଟିକେ ବୁଲି ଆସେ। ରାଇଟର ଶ୍ମଶାନ ଆଡ଼େ ବୁଲି ଯାଇଥିଲେ। ପୁଣି ସେ ଲୋକକୁ ଦୂରରୁ ଦେଖିଲେ। ସେ ଲୋକର ମୁଣ୍ଡ ଟିକେ ଫୁଲି ଯାଇଛି, ଯେମିତି ଲାଗୁଥିଲା ଯେ ତାକୁ କିଏ ଜୋରରେ ଆଘାତ ଦେଇଛି। ସେ ଲୋକ ପାଖରୁ ଆସିଲା ପରେ ରାଇଟର ପଚାରିଲେ, ଏ କ'ଣ ହେଲା ତମର? ସେ ଲୋକଟି ପାଖକୁ ଆସିଲା। ତାପରେ ରାଇଟର ପଚାରିଲେ, ଏ କ'ଣ ହେଲା ତମର? ସେ ଲୋକ ହସି ହସି କହିଲା, ଆଜ୍ଞା, ବାଟରେ ଆସୁ ଆସୁ ଗୋଟେ ଗଛରେ ମାଡ଼ ହୋଇଗଲା। ଯେତେବେଳେ ସେ ଲୋକ ହସିକି କହୁଥିଲା, ରାଇଟର ଦେଖିଲେ ତାର ଶ୍ୱାନ ଦାନ୍ତ ସାଧାରଣ ଲୋକଙ୍କ ଠାରୁ ଲମ୍ବା ଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ରାଇଟରଙ୍କ ସହ କ'ଣ ହେଲା? ରାଇଟରଙ୍କୁ ସେ ଲୋକ ଆଟାକ୍ କଲା କି? ରାଇଟର ଘରକୁ ଫେରିଲେ କି? ରାଇଟର ଯାହା ଭାବୁଥିଲେ ସବୁ କଳ୍ପନା ଥିଲା ନା ସବୁ ସତ? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।